ଛିଣ୍ଡୁନି ପାର୍ଟ ପ୍ଲଟ୍ ଅଡ଼ୁଆ। ସହରାଞ୍ଚଳରେ ହୋଇପାରୁନି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ। ପ୍ରମୋଟରଙ୍କୁ ଶୋଷଣ ପାଇଁ ନୂଆ ଫଣ୍ଡା ଆପଣାଇଛି କି ଓରେରା? ନୂଆ ଏସ୍ଓପି ସତ୍ତ୍ୱେ କାହିଁକି ଓରେରାରୁ ମାସେ ଭିତରେ ମିଳୁନି ରେଜିଷ୍ଟ୍ରେସନ ଅନୁମତି? ଏନେଇ ରେରା ଉପରେ ଅସନ୍ତୋଷ ଝାଡ଼ିବା ସହ ଅଧ୍ୟକ୍ଷଙ୍କୁ ଭେଟି ଅଭିଯୋଗ କରିଛି ଓଡ଼ିଶା ବିକାଶ ଅଭିଯାନ। ସହରାଞ୍ଚଳରେ ପାର୍ଟ ପ୍ଲଟ୍ ପଞ୍ଜୀକରଣ ପାଇଁ 2025 ଅକ୍ଟୋବର 13 ତାରିଖରେ ରାଜସ୍ବ ବିପର୍ଯ୍ୟୟ ପ୍ରଶମନ ବିଭାଗ ଜାରି କରିଥିଲା ନୂଆ ମାର୍ଗଦର୍ଶିକା। ପାର୍ଟ ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟାର ସରଳୀକରଣ ପାଇଁ ନିଆଯାଇଛି ବ୍ୟାପକ ପଦକ୍ଷେପ। ନୂଆ ନିୟମ ଅନୁଯାୟୀ 500 ବର୍ଗମିଟର ବା 5283 ସ୍କୋୟାର ଫୁଟ ପଞ୍ଜୀକରଣ ପାଇଁ ରେରାରେ ଆବେଦନ କରିପାରିବେ। ରେରା ସବୁ ଅନୁଧ୍ୟାନ କରିବା ପରେ 30 ଦିନ ଭିତରେ ଲିଖିତ ରେଜିଷ୍ଟ୍ରେସନ ପାଇଁ ଅନୁମତି ଦେବେ। ମାସେ ଭିତରେ ଦେଇ ନପାରିଲେ ତା ଆପେ ଆପେ ଡିମ୍ଡ ରେଜିଷ୍ଟ୍ରେସନ ହେଲା ବୋଲି ଲିଖିତ ଭାବେ ଧରି ନିଆଯିବ। ତେବେ ଓରେରା ଜାଣିଶୁଣି ପ୍ରମୋଟରଙ୍କୁ ଶୋଷଣ ପାଇଁ ବିଭିନ୍ନ ଫଣ୍ଡା ଆପଣାଇଥିବା ଅଭିଯୋଗ କରିଛି ଓଡ଼ିଶା ବିକାଶ ଅଭିଯାନ।
ପ୍ରମୋଟର ବା ଇଣ୍ଡିଭିଜୁଆଲ ଯିଏ ହୁଅନ୍ତୁ, ଇଣ୍ଡିଭିଜୁଆଲ ମଧ୍ୟ ଏଠି ପ୍ରମୋଟର କୁହାଯାଉଛି, ତ ସେମାନେ ଯଦି ଆପ୍ଲାଏ କରନ୍ତି ତାଙ୍କର ପ୍ରୋଜେକ୍ଟ ରେଜିଷ୍ଟ୍ରେସନ ପାଇଁ, ତାହେଲେ ଅଥରିଟି ତାଙ୍କୁ 30 ଡେଜ୍ ଭିତରେ ରେଜିଷ୍ଟ୍ରେସନ ଦେବେ। ଯଦି ରେଜିଷ୍ଟ୍ରେସନ ନ ଦେବେ, ତାହେଲେ ଲିଖିତ ଆକାରରେ ଜଣାଇବେ ଯେ କାହିଁକି ରେଜିଷ୍ଟ୍ରେସନ ଦେଲେନି, କ'ଣ ଅସୁବିଧା ହେଇଛି ଏବଂ ସେଇଟା ତାଙ୍କୁ ଲିଖିତ ହିସାବରେ ଜଣାଇବେ। କିନ୍ତୁ ଏଠି କୌଣସି ପ୍ରକାର ସେ ନିୟମର ପାଳନ କରାଯାଉନି। ସରକାର ଯେଉଁ ନିୟମ କରିଛନ୍ତି, ଭାରତ ସରକାର ଯେଉଁ ନିୟମଟି କରିଛନ୍ତି, ସେ ନିୟମରେ ସିଏ ବି ବନ୍ଧା ନୁହନ୍ତି।
ପର୍ଟିକୁଲାର ଅଫିସର୍ସ ଆ ଭିତରେ ଇଲିଗାଲ ଇଣ୍ଟେନସନ୍ ରଖୁଛନ୍ତି। ଇଣ୍ଟେନସନ୍ ନିଜ ବେନିଫିଟ୍ ପାଇଁ, କେଉଁ ପ୍ରମୋଟର୍ସ କ'ଣ ବେନିଫିଟ୍ ପାଇବେ, ତ ସେ ହିସାବରେ ଯାହାର ପାଉଛନ୍ତି ହୁଏତ ଆପ୍ରୁଭାଲ୍ ହେଉଛି। ଆଜି ଭେଟିଲା ପରେ ସେ କହିଛନ୍ତି, ଆ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଆଉ ସିଷ୍ଟମଟାକୁ ଠିକ୍ କରାଇବା ପାଇଁ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଇନଗତ ଯାହା ପଦକ୍ଷେପ ନେବା କଥା ବି ଆମେ ନେବୁ।
ଓଡ଼ିଶା ବିକାଶ ଅଭିଯାନକୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି, 2025 ଜାନୁଆରୀ 1ରୁ ଅକ୍ଟୋବର ଭିତରେ ମୋଟ 197ଟି ପାର୍ଟ ପ୍ଲଟ୍ ପଞ୍ଜୀକରଣ ଆପ୍ରୁଭାଲ ପାଇଁ ଯାଇଛି। ତେବେ ମାତ୍ର 54ଟିକୁ ସ୍ୱୀକୃତି ମିଳିଥିବା ବେଳେ ବାକି 143ଟି ବିଭିନ୍ନ କାରଣ ପାଇଁ ଅଟକି ରହିଛି। ତେବେ କାହିଁକି ପଞ୍ଜୀକରଣ ଲାଗି ଫାଇଲ୍ ପଡ଼ି ରହୁଛି? କେଉଁଠି ରହିଛି ତ୍ରୁଟି? ରେରା ଆକୁ ଆପ୍ରୁଭାଲ ଦେବା ପରେ ଜଣେ ଏହି ପାର୍ଟ ପ୍ଲଟ୍ ବିକ୍ରି କରିପାରିବ। ତେବେ ଏ ନେଇ ଆଜି ଷ୍ଟେକ୍ ହୋଲ୍ଡରମାନେ ଓରେରାର ଅଧ୍ୟକ୍ଷଙ୍କୁ ଭେଟିଥିଲେ, କିନ୍ତୁ ଓରେରା ଅଧ୍ୟକ୍ଷ କ୍ୟାମେରା ସମ୍ମୁଖରେ ଏ ନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ରିଅଲ ଇଷ୍ଟେଟ୍ କର୍ମୀଙ୍କ କହିବା କଥା, ସରକାର କେବଳ ନିୟମ କରିଦେଇ ବସିଯାଇଛନ୍ତି। ସ୍ଥାନୀୟ ଅଥରିଟିରେ ଆପ୍ରୁଭାଲ ମିଳିବା ପରେ ବି ମାସେ ଭିତରେ ରେରା ଅନୁମତି ମିଳୁନାହିଁ। ରେରାର ଆବଶ୍ୟକ ପରିମାଣରେ କର୍ମଚାରୀ ଅଭାବ ଥିବାରୁ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ରିଅଲ ଇଷ୍ଟେଟ୍ କର୍ମୀ। 30 ଦିନିଆ ନିୟମ ଥିବା ସତ୍ତ୍ୱେ ଅବଧି ଭିତରେ ଅନୁମତି କିମ୍ବା ଡିମ୍ଡ ଆପ୍ରୁଭାଲ ମିଳୁନଥିବାରୁ ଉଭୟ ପ୍ରମୋଟର ଏବଂ କ୍ରେତା ଅସୁବିଧାରେ ପଡ଼ୁଛନ୍ତି।
ଆଉ ସ୍କ୍ରୁଟିନିଟି 30 ଦିନ ଭିତରେ ସରିବା କଥା, ଏଇଟା ଆଇନରେ ଲେଖା ହେଇଛି। ସେଇଥିପାଇଁ ବେଶୀ ଷ୍ଟାଫ୍ ଦରକାର। ସରକାରଙ୍କୁ ସେ ପଦକ୍ଷେପ ନେବା ଉଚିତ। ତା ସହିତ ଏଇଟା ବି ମନେ ରଖିବା କଥା, ଯେତେବେଳେ ଗୋଟେ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ହେଉଛି, ସେତେବେଳେ ପ୍ଲାନ୍ ଆପ୍ରୁଭାଲ ପାଇଁ ବି 30 ଦିନ ଭିତରେ ଦେବା ଦରକାର।
ପ୍ରମୋଟର ସଂଘର ଦାବି ଅନୁସାରେ ରେରାରେ ପଡ଼ିଥିବା ଆବେଦନକୁ 30 ଦିନ ଭିତରେ ଅନୁସନ୍ଧାନ କରି ଆପ୍ରୁଭାଲ ମିଳୁ। ରେରା ଅବହେଳାର କାରଣ ପାଇଁ ଉଚ୍ଚସ୍ତରୀୟ ପ୍ରଶାସନିକ ତଦନ୍ତ କରାଯିବା ସହ ଯେଉଁମାନେ ଉତ୍ତରଦାୟିତ୍ୱ ଓ ସ୍ୱଚ୍ଛତାକୁ କଳୁଷିତ କରୁଛନ୍ତି, ସେମାନଙ୍କ ଉପରେ ଆକ୍ସନ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।